ଆଗକୁ 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଏଥର ହେବ ଜବରଦସ୍ତ ଲଢ଼େଇ। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପିରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଙ୍ଗ ଧରିବାକୁ ଯାଉଥିବା ବେଳେ ଜଟଣୀରେ ଚାଲିଛି ସାଂସଦ ଅପରାଜିତାଙ୍କ ମାରାଥନ କାର୍ଯ୍ୟକ୍ରମ। ଗୋଟେ ପଟେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ଏଯାଏଁ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଶ୍ରୀମୟୀ ମିଶ୍ର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତି ହେବା ପରଠାରୁ ବିଜେଡି ନେତାମାନେ ଖୋଲାଖୋଲି ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ ଭାବେ କହି ବୁଲିଲେଣି। ତେବେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସଭା ମଞ୍ଚରୁ ଶ୍ରୀମୟୀ ଲୋକସଭା ପ୍ରାର୍ଥୀ ହେବେ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱର ଲୋକସଭା କ୍ଷେତ୍ର 2 ଦଶନ୍ଧିରୁ ଅଧିକ ବର୍ଷ ଧରି ରହିଥିଲା ବିଜେଡିର ଗଡ଼। ହେଲେ 2019ରେ ବାଜି ଓଲଟିଗଲା। ଏ ଆସନକୁ ବିଜେଡି ହାତରୁ ଛଡ଼ାଇ ନେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏଥର ବି ସବୁଠି ଶୁଣିବାକୁ ମିଳୁଛି ପୁଣି ଥରେ ଅପରାଜିତା। ତେଣୁ ଏବେଠାରୁ ଜଟଣୀରେ ଚାଲିଛି ସାଂସଦ ଅପରାଜିତାଙ୍କ ମାରାଥନ କାର୍ଯ୍ୟକ୍ରମ। ଏଥର ଜଟଣୀ ଦେଖିବ ଡବଲ ଇଞ୍ଜିନ୍ ବିଜେପି ସରକାର। ମାନେ ଜଟଣୀ ବିଜେପିର କହିବା କଥା ହେଲା, ଆଗାମୀ 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁନର୍ବାର ବିଜେପି ସାଂସଦ ଭାବେ ନିର୍ବାଚିତ ହେବେ। କେବଳ ଏତିକି ନୁହେଁ, ଜଟଣୀରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହେବେ ବିଶ୍ୱରଞ୍ଜନ ବଡ଼ଜେନା। ସେହି କ୍ରମରେ ଜଟଣୀ ନିର୍ବାଚନ ମଣ୍ଡଳୀକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଘନ ଘନ ଗସ୍ତ କରୁଥିବା ବେଳେ ଶନିବାର ସକାଳେ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡ ସ୍ଥିତ ସୁଖ ଶାନ୍ତି ପାର୍କରେ ହୋଇଥିଲା ସାଂସଦ ଅପରାଜିତାଙ୍କ ଚା ଖଟି କାର୍ଯ୍ୟକ୍ରମ, ଯେଉଁଠି ରାଜନୀତି ମାହୋଲ ଥିଲା ବେଶ୍ ସରଗରମ।
ଜଟଣୀ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଆଜି ଚା ପେ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଆମର ଏଠି ଆମ ସାଂସଦ ଏଠି ଉପସ୍ଥିତ ଥିଲେ। ଲୋକଙ୍କର ସମସ୍ୟା ଡାଇରେକ୍ଟଲି ଲୋକଙ୍କର ଅପେକ୍ଷା ଥିଲା ଯେ ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି ତାକୁ ପ୍ରତ୍ୟକ୍ଷ ଭାବେ ଶୁଣିବେ, ଶୁଣାଣିକୁ ଶୁଣିବେ। ଆଜି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ୱାର୍ଡରେ ଅଛି, ସେଥିପାଇଁ ତାକୁ ଉପସ୍ଥାପନ କଲେ। ମ୍ୟାଡ଼ାମ ଯଥାଶୀଘ୍ର ତାକୁ କେମିତି ପୂର୍ଣ୍ଣ କରିବେ ସେଥିପାଇଁ ପ୍ରତିଶ୍ରୁତି ଦେଲେ। ଆଉ ମ୍ୟାଡ଼ାମକୁ ଧନ୍ୟବାଦ ଦେଲେ ବି। ଆମେ କହିଲେ ଯେ ଆମେ ଆଗରୁ କେବେ ସାଂସଦକୁ ଦେଖିନଥିଲୁ, ଆପଣ ଆମ ୱାର୍ଡ ଆମ ଘରେ ଆସି ଆମ ପାଖରେ ଚାହା ପିଇଲେ, ନିଶ୍ଚିନ୍ତ ଆମେ ଏଥିରେ ଖୁସି।
ଶାନ୍ତି ପାର୍କରେ ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସି ଆଜି ଚାହା ଖଟିରେ ଯୋଗଦାନ ଦେଲେ। ଚାହା ଖଟି ତ ଆଜ୍ଞା ଗୋଟେ ଔପଚାରିକତା, ଲୋକଙ୍କ ସହିତ ମିଶିବା ହେଉଛି ପ୍ରାଥମିକତା। ମ୍ୟାଡ଼ାମ ସବୁବେଳେ କହନ୍ତି, ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହୁଁଛି, ବଡ଼ ବଡ଼ ରାଲି ଦରକାର ନାହିଁ ମୋତେ। ସେଇ 100, 150, 200 ଭିତରେ ଲୋକ ଥିଲେ ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ ହେବି, ତାଙ୍କୁ ଦେଖା କରିବି, ତାଙ୍କର ସୁଖ ଦୁଃଖ ବୁଝିବି। ଏଇଟା ହିଁ ଆଜ୍ଞା ଚାହା ଖଟିର ମୂଳ ଉଦ୍ଦେଶ୍ୟ, ଯେଉଁଟାକି ପ୍ରଧାନମନ୍ତ୍ରୀ 2014ରୁ ଷ୍ଟାର୍ଟ କରିଥିଲେ। ଏଇଥିପାଇଁ ଆମମାନେ ସମସ୍ତେ ଯୋଗ ଦେଲୁ। ଏଇ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ଆମର ଗୋଟେ ମାତ୍ର ଏଠି କାଉନସିଲର ଅଛନ୍ତି ତପନ ଭାଇ, ତାଙ୍କ ନେତୃତ୍ୱରେ ଆଜି ଏଠି ଚା ଖଟି ଆୟୋଜିତ ହେଲା। ଆଜ୍ଞା, ଜଗନ୍ନାଥଙ୍କ ରଥ ଜଣେ ଟାଣନ୍ତିନି, ସମସ୍ତେ ମିଳିମିଶି ଟାଣନ୍ତି। ଏଥିରେ ସମସ୍ତଙ୍କ ସହଯୋଗ ଅଛି। ଆମେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମିଶିକିରି ଯାହା ବି ଉନ୍ନତମୂଳକ କାର୍ଯ୍ୟ ହେଇପାରୁଛି ତାଙ୍କ ଦ୍ୱାରା, ତାଙ୍କ ନିଜସ୍ୱ ପାଣ୍ଠିରେ ହଉ କିମ୍ବା ତାଙ୍କର ଏମପି ଲ୍ୟାଡରୁ ହଉ, ନିଶ୍ଚିତ ଭାବରେ ଆମେ ସେଇଟା କରୁଛୁ। ଆପଣ ଦେଖିବେ ବହୁତ ଜାଗାରେ, ଆପଣ ଗାଁ ମଫସଲ ମ୍ୟୁନିସିପାଲିଟି ଦେଖିବେ ପାଣି ବି ଲାଗୁଛି। ଏଇନା ମଧ୍ୟ ଆମେ ଯାଉଛୁ, ଗୋଟେ ପାଣି ପ୍ରକଳ୍ପ ହେଇଛି, ଥଣ୍ଡା ପାଣି, ବାଲାଜୀ ମନ୍ଦିର, ସେଠି ଯାଉଛୁ ଉଦ୍ଘାଟନ କରିବାକୁ। ଏମପି ମହୋଦୟ ଯାଉଛନ୍ତି, ଆମେ ମଧ୍ୟ ସେଠି ଯାଉଛୁ। ଏଇଭଳି ଭାବରେ ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣିର ବ୍ୟବସ୍ଥା ହେବ, ସୋଲାର ଲାଇଟ୍ର ବ୍ୟବସ୍ଥା ହେଇଛି ବିଗତ ଦିନରେ, ଆଗକୁ ମଧ୍ୟ ହେବ। ଆପଣ ଏମପି ଲ୍ୟାଡର କଥା କହିବେ ଯଦି, ଏମପି ଲ୍ୟାଡ ବି ଆଜ୍ଞା ଯୋଉଠି ଆପଣ ଜଟଣୀରେ ଦେଖିବେ ମ୍ୟାକ୍ସିମମ୍ ଜାଗା ଗୁଡ଼ିକ ଜଗନ୍ନାଥ ଜମି ରହିଛି, ସେଠି ହେଇପାରୁନି, ଗୋଚର ରହୁଛି, ସେଠି ହେଇପାରୁନି, ପୁରାତନ ପତିତ ହେଇଛି, ହେଇପାରୁନି। ଯୋଉଠି ଆଜ୍ଞା ସ୍ଥିତିବାନ ଜାଗା ରହିବ ସେଠି ନିଶ୍ଚିତ ଭାବରେ ସେଟା ହେଇପାରିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।